ଗୁଣ୍ଡାମାନେ ଆସି କାହାକୁ କେତେବେଳେ ଧମକ ଦେବେ ନାହିଁ, ଏ କଥା ସରକାର ପ୍ରତିଶ୍ରୁତି ଦେବେ। ସିବିଆଇ ତଦନ୍ତ ଆମର ଦାବି, ପରିବାର ସୁରକ୍ଷା ଆମର ଦାବି ଏବଂ ଯେଉଁ ଛୁଆମାନେ କିଡନାପ୍ ହେଇଛନ୍ତି ସେ ବିଷୟରେ ତଦନ୍ତ ପୁରାପୁରି ସାରା ଓଡ଼ିଶାରେ ହେଉ ଏବଂ ମନ୍ତ୍ରୀର ବରଖାସ୍ତ ଆମର ଦାବି। ଏସଆଇଟି ଗଠନ ହେବ, ଯେଉଁମାନେ ପୋଲିସରେ 3-4 ଜଣ ରହିଲେ ହାଇକୋର୍ଟର ତତ୍ତ୍ୱାବଧାନରେ, ମାନେ କ'ଣ ତାର ଅର୍ଥଟା କ'ଣ? ଫିଲ୍ଡରେ ଏମାନେ ଭେରିଫିକେସନ୍ କରିବେ, ସେ ଆଖିରେ ଦେଖୁଥିବ, କାଗଜଟା ନେଇ ଦେଖେଇଲେ ଏମାନେ ଯାହା ପ୍ରସ୍ତୁତ କରିକି ନେବେ। ସେମାନେ ତ ନବୀନ ବାବୁର ପେସାଦାର ହେଇଛନ୍ତି, ଚାଟୁକାର ହେଇଛନ୍ତି ନା, ସେ ଚାଟୁକାର ଦ୍ୱାରା ତଦନ୍ତ କଲେ ରିପୋର୍ଟ ଠିକ୍ ଆସିବନି। ପରିବାର କହିଲେ ଆମେ ଡରରେ ଅଛୁ, ଭୟରେ ଅଛୁ, ଆମେ ଗାଁ ଛାଡ଼ିକି ଅଛୁ, ଆମକୁ ରକ୍ଷା କର। କେନ୍ଦ୍ର ସରକାରକୁ ବି ଅନୁଭବ ଅଛି କେଉଁ ପରିସ୍ଥିତିରେ ସିବିଆଇ ନିଜେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ, ସେ ପରିସ୍ଥିତି ଆସିଲା କ୍ଷଣି ନିହାତି ଭାବରେ ହସ୍ତକ୍ଷେପ କରିବ। ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଏ କଥାଟାକୁ ଆରମ୍ଭରୁ ଥାନା ପାଣି କରିକି ରଖିଛନ୍ତି, କିନ୍ତୁ ନବୀନ ବାବୁଙ୍କ ସରକାର ଏଠାକାର ମନ୍ତ୍ରୀର ପ୍ରଭାବ କାରଣରୁ ଦବିକି ରହିଥିଲା। ଏଟାକୁ ବିଧାନସଭାରେ ଆମେ 5-6 ଦିନ ଚଲେଇଲା ପରେ ସାରା ଓଡ଼ିଶାରେ, ଭାରତବର୍ଷରେ ଆଜି ଆମର ନେତା ଶାଶ୍ୱତ ଆପଣ ସମ୍ବିତ ପାତ୍ର ଏନ୍ବିଆର୍ସିକୁ ଆଲୋଚନା କରିଛନ୍ତି ଏବଂ ଏ ଦୃଷ୍ଟି ଆକର୍ଷଣ ମଧ୍ୟ କରିସାରିଛନ୍ତି। ନବୀନ ବାବୁ ଘଣ୍ଟ ଘୋଡ଼ଉଛନ୍ତି, ଆଜି ନହେଲେ କାଲି ତାଙ୍କୁ ବାହାର କରିବାକୁ ବାଧ୍ୟ ହେବେ।